ଦୟାଲୋ ଦୟାଲୋ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପା ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ବହୁତ ଭାବାତ୍ମକ ଇଷ୍ଟ ପ୍ରସଙ୍ଗଟି, କାହିଁକି ଆମେ ବହୁବାର ଠାକୁରଙ୍କୁ ପ୍ରାର୍ଥନା ଏମିତି କରନ୍ତି ଯେ ଯାହାଦ୍ୱାରା କି ଠାକୁର ବହୁତ କଷ୍ଟ ପାଆନ୍ତି ବି। ଠାକୁର ବି ଚାହାନ୍ତିନି କି ଯେକୌଣସି ଭାବ ତାଙ୍କ ପାଖରେ ପହଞ୍ଚିବାରୁ ସେ ବିଚଳିତ ହୁଅନ୍ତୁ। ଯେଉଁ ଭାବଟା ତାଙ୍କ ପାଖରେ ଜଲ୍ଦି ପହଞ୍ଚିପାରେ, ସେ ବି ଜଣେ ଭକ୍ତ ହେଇଥାଏ, କାରଣ ସେଇ ହିସାବରେ ସେ ଠାକୁରଙ୍କୁ ଡାକିପାରେ। ତ ଯଦି ସେ ସେଇଭଳି ଭକ୍ତ ହେଇଥାଏ, ଠାକୁରଙ୍କୁ ଭଲ ଭାବରେ ଡାକି ପାରୁଛି, ଯାହାଦ୍ୱାରା କି ଭାବାତ୍ମକର ଭାବଗ୍ରାହୀ ପାଖରେ ପହଞ୍ଚି ପାରୁଛି, ତେଣୁ ଏମିତି ପ୍ରାର୍ଥନା କରିବା ଉଚିତ ନୁହେଁ ଯାହାଦ୍ୱାରା ଠାକୁର ଆଘାତ ପାଆନ୍ତି। ବହୁବାର ଏମିତି ଆମେ ଦେଖିଛେ, ଠାକୁରଙ୍କୁ ପରୀକ୍ଷା ପାଇଁ ବହୁତ ଆଘାତ ସହିବା ପାଇଁ ପଡ଼େ। ଠାକୁର ନ ଚାହିଁଲେ ବି ସେ କାମଟା କରିବା ପାଇଁ କାଳେ ଆମ ମନର କଷ୍ଟ ହେବ, ସେଥିପାଇଁ ଠାକୁର ବି ସେ କାମ ସବୁ କରାଇ ଦିଅନ୍ତି, କରନ୍ତି ବି। ତେଣୁ ସେଭଳି ଗୋଟେ ଘଟଣା ଘଟିଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁସ୍ତକରେ ପେଜ୍ ନମ୍ବର 100ରେ ଗୋଟେ ଘଟଣା ମୁଁ ଆପଣଙ୍କଠାରେ ତୋଳି ଧରୁଛି, ଆସନ୍ତୁ ଜାଣିବା। ଦିନେ ପ୍ରାତଃ କାଳରେ କୁଷ୍ଟିଆରେ ଶ୍ରୀ ଶ୍ରୀ ଠାକୁର ମୋତେ କହିଲେ, ଆମ୍ଭେମାନେ ଆଜି ଖକସା ଯିବୁ, ଆପଣ ପ୍ରସ୍ତୁତ ହୁଅନ୍ତୁ। ତଦତ୍ର ତଦାନୀତନ୍ତ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ ରାୟ ସାହେବ ଭୂପେନ୍ଦ୍ରନାଥ ମୁଖାର୍ଜୀ ମହାଶୟଙ୍କ ସହିତ ସାକ୍ଷାତ କରି ଆସେ ବୋଲି କହି ମୁଁ ତାଙ୍କର ବଙ୍ଗଳାକୁ ଚାଲିଗଲି। ଅତି ଅଳ୍ପ ସମୟରେ ଖକସା ଉଚ୍ଚ ଇଂରାଜୀ ବିଦ୍ୟାଳୟର ହେଡ଼ମାଷ୍ଟର ଶ୍ରୀଯୁକ୍ତ ବାବୁ ଯୋଗେନ୍ଦ୍ରନାଥ ସରକାର MA MA BL ମହାଶୟ ସେଠାରେ ଉପସ୍ଥିତ ହୋଇ ମୋତେ କହିଲେ, ଆପଣ ଶୀଘ୍ର ଆସନ୍ତୁ, ଶ୍ରୀ ଶ୍ରୀ ଠାକୁର ରାସ୍ତା ଉପରେ ଘୋଡ଼ାଗାଡ଼ିରେ ବସି ଅପେକ୍ଷା କରିଛନ୍ତି। ସେ ଭାଇ ଜଣକ ତେଣୁ ଗଲେ ତାଙ୍କ ସହିତ। ଏଇକ୍ଷଣି ଆପଣ ରାତୁଲପଡ଼ା ଯିବାକୁ ପଡ଼ିବ। ଶ୍ରୀଯୁକ୍ତ ରାୟ ସାହେବ କହିଲେ, ତେବେ ଶୀଘ୍ର ଯାଆନ୍ତୁ। ସେତେବେଳେ ମୁଁ ସେମାନଙ୍କ ସହିତ ସେଇ 10 ମାଇଲ ଦୂରବର୍ତ୍ତୀ ରାତୁଲପଡ଼ା ଗ୍ରାମକୁ ଗଲି। ସେଠାରେ ପହଞ୍ଚିବାର କିଛି ସମୟ ପରେ ଶ୍ରୀକାନ୍ତ ବାବୁଙ୍କ ମାତା ମୋତେ ଡାକି ପଚାରିଲେ, କହ ତ ବାପା, ଠାକୁର ଆଜି ହଠାତ୍ ଆମ ଘରକୁ କାହିଁକି ଆସିଲେ? ମୁଁ କହିଲି, ସେ କଥା ତ ଜାଣେ ନା ମା, ତେବେ ଖକସା ଯିବେ କହିଲେ, ଯିବାର ବ୍ୟବସ୍ଥା ମଧ୍ୟ ହେଲା, ପୁଣି ହଠାତ୍ ଏଠାକୁ ଆସିଲେ। ସେ କହିଲେ, ବାପା, ଆଜି ମୁଁ ବଡ଼ ଦୁଃଖରେ ପଡ଼ି କାନ୍ଦିଛି। ଆମେ ଗାଡ଼ି ଅଥବା ସବାରିରେ ଶ୍ରୀ ଶ୍ରୀ ଠାକୁର ଦର୍ଶନ ଉଦ୍ଦେଶ୍ୟରେ କୁଷ୍ଟିଆ ଯାଉଁ, ତେଣୁ ମୁକ୍ତିଆର ନିନ୍ଦା କରେ, ବିଦ୍ରୁପାତ୍ମକ କଥା କହେ। ତେଣୁ ମନରେ ଅତ୍ୟନ୍ତ ଆଘାତ ପାଇ ଆଜି ଖୁବ୍ ପାହାନ୍ତିଆରେ ଉଠି ଠାକୁରଙ୍କ ଫଟୋ ପାଖରେ କାନ୍ଦି କାନ୍ଦି କହିଲି, ଠାକୁର, ଲୋକଙ୍କର ଏତେ କଥା ସହ୍ୟ ହୁଏ ନା। ମୁଁ ତୁମକୁ ଦେଖିବା ପାଇଁ ପ୍ରାୟ ସେଠାକୁ ଯାଏ। ଆଜି ଯଦି ତୁମେ ଦୟାକରି ମୋ ଘରକୁ ଆସି ଦେଖାଦିଅ, ତେବେ ଯାଇ ମୋ ମନର ଦୁଃଖ ଦୂର ହେବ। ବର୍ତ୍ତମାନ ଦେଖୁଛି ସତକୁ ସତ ସେ ତୁମ ସମସ୍ତଙ୍କୁ ନେଇ ଦୟାକରି ଏଠାକୁ ଆସିଛନ୍ତି। ମୁଁ କହିଲି, ମା, ଆଉ କେବେ ହେଲେ ସେପରି କରିବେ ନାହିଁ। ସେପରି ଜିଦ୍ କରିବା ଉଚିତ ନୁହେଁ। ଜାଣନ୍ତି ତ, ଠାକୁର ଅତିଶୟ ଅନ୍ତର୍ଯାମୀ। ଦୂରରୁ ସେପରି କାନ୍ଦିଲେ ତାଙ୍କ ପ୍ରାଣରେ ଆଘାତ ଲାଗେ। ଏଥିପାଇଁ ବୋଧହୁଏ ଖକସା ଯାଉ ଯାଉ ସ୍ଥଗିତ କରି ଏଠାକୁ ଆସିଲେ। ଆଉ ପରର କଥା ଶୁଣି ସତ୍ ପଥ ଯାତ୍ରୀ ଆପଣମାନେ ଏପରି ବିଚଳିତ ହେବେ କାହିଁକି? ମାଟି କହିଲା, ନାହିଁ ବାପ, ମୁଁ ଆଉ କେବେ ହେଲେ ସେପରି ପ୍ରାର୍ଥନା କରିବି ନାହିଁ।
ଆଜି ମୋର ମନୋବାଞ୍ଛନା ପୂର୍ଣ୍ଣ ହୋଇଛି। ମୋର ବିଶ୍ୱାସ ଯାହା ଥିଲା ତାହା ଆହୁରି ଦୃଢ଼ ହେଲା। ମୋର ଆଉ କୌଣସି କାମନା ପ୍ରାର୍ଥନା ନାହିଁ। ଏହା କହି ସେ ମା ଠାକୁରାଣୀଙ୍କୁ ଅଶ୍ରୁ ବିସର୍ଜନ କରିବାକୁ ଲାଗିଲେ। ପରେ ଆହାରାନ୍ତେ ବସି ମନେ ମନେ ଚିନ୍ତା କରୁଛି, ତେବେ କ'ଣ ଖକସା ଯିବେ ନାହିଁ? ଠାକୁରଙ୍କ କଥା କ'ଣ ମିଥ୍ୟା ହେବ? ସେପରି ତ କେବେ ହୁଏ ନା। ସେଇକ୍ଷଣି ଶ୍ରୀ ଶ୍ରୀ ଠାକୁର ଚାଲନ୍ତୁ କହିଲେ, ଚାଲନ୍ତୁ। ସେଇକ୍ଷଣି ଶ୍ରୀ ଶ୍ରୀ ଠାକୁର କହିଲେ, ଚାଲନ୍ତୁ, ଏଇକ୍ଷଣି ଖକସା ଯିବାକୁ ପଡ଼ିବ। ଯିବି ବୋଲି କହିଛି, ନିଶ୍ଚିତ ଯିବାକୁ ହେବ। ତତ୍କ୍ଷଣାତ୍ କୁଷ୍ଟିଆକୁ ଆସି ଖକସା ଅଭିମୁଖରେ ଯାତ୍ରା କରାଗଲା। ଏଇ ଟପିକରୁ ଗୋଟିଏ କଥା ଶିଖିଲେ, ଆମର ଯଦି ଟିକେ ବି ଉନ୍ନତି ହେଇଯାଏ ନା, କିଛି ଲୋକ ଆମକୁ କ'ଣ କରନ୍ତି, ବହୁତ ବଢ଼ିଆ କାମ କରିଛି, କେତେ ପ୍ରଶଂସା କରି ପକାନ୍ତି, କିଏ ବହୁତ ଉଚ୍ଚକୁ ଟେକି ନିଏ, କିଏ କିଏ ବି ଆମର ବିରୋଧରେ ବି କୁହନ୍ତି, ହେ ବେକାରିଆ, ଉନ୍ନତି ହେଇଛି, ତାକୁ କେମିତି ଖସିବା ପାଇଁ ବି ଚିନ୍ତା କରନ୍ତି, ଏମିତି ବି ହୁଏ। ତେଣୁ ପ୍ରଶଂସା କଲେ ବି, କୌଣସି କାମ କଲେ କେହି ଲୋକ ପ୍ରଶଂସା କରିବେ ନିଶ୍ଚିତ, କେହି ଲୋକ ନିନ୍ଦା ବି କରିବେ। ତେଣୁ ଆମେ ନା ପ୍ରଶଂସକକୁ ଆଡ଼ିକି ଅନେଇବା ନା ନିନ୍ଦକ ଆଡ଼କୁ ଅନେଇବା। ଆମର କାମ ଯେଇ ଲକ୍ଷ୍ୟ ସେଇ ଲକ୍ଷ୍ୟବତୀ। ତେଣୁ ଯଦି ଆମେ ଡାଇଭର୍ଟ ହେଇ ପ୍ରଶଂସା ଆଡ଼କୁ ଯିବା, ଆଦର ପୁଣି ନିନ୍ଦକ ଆଡ଼କୁ ଯିବା, ତେଣୁ ଏହା ଆମ ଭୂତ ଭଳି ଆମ ଉପରକୁ ମାଣ୍ଡି ବସିବେ, ଯାହାଦ୍ୱାରା ଛଡ଼ାଇବା ବି ମହା ମୁସ୍କିଲ ହେଇପଡ଼ିବ। ତେଣୁ ମୋର ଲକ୍ଷ୍ୟ ଯେଉଁଟା, ମୁଁ ସେ କାମ କରିଚାଲିବି। ତେଣୁ ମୁଁ ଲୋକଙ୍କ କଥା କାହିଁ ଶୁଣିବି? ଲୋକ ମୋତେ କିଏ ପ୍ରଶଂସା କରୁଛି, ମୁଁ ମୋର କିଛି ଯାଏ ଆସେ ନାହିଁ। ମୋର ଲକ୍ଷ୍ୟରେ ପହଞ୍ଚିବା ଦରକାର, ପହଞ୍ଚିବି ଦରକାର। ଯେମିତି ଆମେ ହେବା, ପ୍ରକୃତି ଆମର ସେଇଭଳି ଉପାଧି ଦେବ। ତେଣୁ ମୁଁ ମୋ ଯେଉଁ ଲକ୍ଷ୍ୟ ଚାହୁଁଛି, ମୋ ସେଇ ଲକ୍ଷ୍ୟରେ ଯେଇଭଳିଆ କରିବା ଦରକାର, ମୁଁ ସେଇଟା କରିଚାଲୁଛି। ଯିଏ ପ୍ରଶଂସା କରୁଛି କରୁ, ଯିଏ ନିନ୍ଦା କରୁଛି କରୁ, କିନ୍ତୁ ମୁଁ ତାଙ୍କ ଆଡ଼କୁ ଢଳି ପଡ଼ିବି ନାହିଁ। ମୁଁ ମୋ କାମ କରିବା ପାଇଁ ଚାଲିବି। କିନ୍ତୁ ଏ ମା ଜଣକ ଢଳି ପଡ଼ିଥିଲେ, ଯେହେତୁ ସେ ଲୋକ ନିନ୍ଦା କରିଦେଲେ। ତମର ତ ଠାକୁରଙ୍କୁ ଦେଖିବାର ଥିଲା, ଠାକୁରଙ୍କୁ ଦେଖିବାର ଯିବାର ଥିଲା, ତମ ଲକ୍ଷ୍ୟ ଠାକୁରଙ୍କୁ ଦର୍ଶନ କରିବା। ତ ଏଇ ଯେ ନିନ୍ଦକ ପାଖରେ ଯାଇ ସେ ପହଞ୍ଚିଗଲେ ଏବଂ ଭୂତ ଭଳି ତାଙ୍କ ମୁଣ୍ଡରେ ସେଟା ପଶିଗଲା, ତା ଛାଡ଼ିବା ମହା ମୁସ୍କିଲ ହେଇଗଲା। ତେଣୁ ସେ ଠାକୁରଙ୍କୁ କହିଦେଲେ କି ମୋତେ ଦେଖିବା ପାଇଁ ଆସ। ଏ କୋଉ ପ୍ରାର୍ଥନା? ତ ଆମେ ଏଠୁ ଶିଖିଲେ, ଭକ୍ତର ବେଦନା ଠାକୁର ଅନ୍ତର୍ଯାମୀ ପୂର୍ଣ୍ଣ କରନ୍ତି। ତ ଠାକୁର ଆସି ପହଞ୍ଚିଗଲେ, କିନ୍ତୁ ବହୁତ ଆଘାତ ଲାଗିଲା, ନୁହେଁ କି? ଠାକୁର ନିଜେ ତାଙ୍କ ଘରକୁ ବି ଆସିବା ପାଇଁ ପଡ଼ିଲା। ଯାହା ବି ହଉ, ଭକ୍ତର ମନୋବାଞ୍ଛା ତ ଅନ୍ତର୍ଯାମୀ ପୂର୍ଣ୍ଣ କରନ୍ତି। ଭଲ ଭାବରେ ଏଇଠି ଶୁଣିଲେ କେମିତି ସେ ମା ଜଣଙ୍କ ଘର ପାଖରୁ ଶ୍ରୀ ଶ୍ରୀ ଠାକୁର ପାଦ ପଡ଼ିଲା। ଯାହା ବି ହଉ, ସେ ମା ଜଣକୁ ବହୁତ ଧନ୍ୟ ଧନ୍ୟ ମନେ କରୁଛି ମୁଁ, ଯାହାକି ଶ୍ରୀ ଶ୍ରୀ ଠାକୁର ତାଙ୍କ ଗୃହରେ ପାଦ ପକେଇଥିଲେ। ଏହା ବି ଗୋଟେ ସୌଭାଗ୍ୟର କଥା। ଆଉ ଗୋଟେ କଥା ଏଠି ଆମେ ଜାଣିଲେ ଯେ ଶ୍ରୀ ଶ୍ରୀ ଠାକୁର ଯାହା କହିଥିଲେ ସେଠି ଯିବା ପାଇଁ ପଡ଼ିଲା। କୋଉଠି କହିଥିଲେ ନା ଖକସା ଯିବାକୁ ଥିଲା, ସେ ଯାଇକି ହିଁ ପହଞ୍ଚିଲେ। ଏଇଟା ହେଉଛି ଗୋ ବିଟଇନକୁ ଠାକୁର ଏଠି ବିରୋଧ କଲେ। କାହିଁକି? ଠାକୁର ତ ଅନ୍ତର୍ଯାମୀ, ଯାହା ଶିଖାନ୍ତି ନା। ଏଠି ଯେତିକି ଜଣ ସହଯାତ୍ରୀ ନେଇ ଯାଇଥିଲେ, ଠାକୁର ଯଦି ଖକସା ନ ଯାଇଥାନ୍ତେ, ଯଦି ଏଇ ପଦେ ଗୋଟେ କଥା ଯଦି ସେ ଯାଇ ନ ପାରିଥାନ୍ତେ, ତେଣୁ ଆମେ ଶହ ଶହ ଭୁଲ କରିଦେଇଥାନ୍ତେ କି ଠାକୁର ତ କଥା ଦେଇ ଦିଅନ୍ତି, କରନ୍ତି ନାହିଁ, ଆମେ ସେମିତି କରିବା ନାହିଁ। ନା, ଠାକୁର ଯାହା ବି ହେଲେ ଏଠି ଗଲେ, ଗୋ ବିଟନ କଲେ ନାହିଁ, ଦ୍ୱନ୍ଦ୍ୱ ବୁଦ୍ଧି କଲେ ନାହିଁ। କଥା ଦେଲେ କଥା ରଖିବା ପାଇଁ ପଡ଼େ। ଶ୍ରୀ ଶ୍ରୀ ଠାକୁର ଏଇଟା କହିଛନ୍ତି। ନହେଲେ ବହୁତ ବହୁତ ଯକ୍ଷ୍ମା ରୂପ, ଯେମିତି ଯକ୍ଷ୍ମା ରୋଗର ଜୀବାଣୁ ମଣିଷକୁ ଖିନ୍ନ ଖିନ୍ନ କରି ଚାଲେ, ଏ ଗୋ ବିଟନଟା ବି ମଣିଷକୁ ସେ ଖିନ୍ନ ଖିନ୍ନ କରି ପଡ଼ିଯାଏ, ମାରିଦିଏ। ଗୋ ବିଟଇନ ମଣିଷକୁ ଯକ୍ଷ୍ମା ଜୀବାଣୁ ଭଳିଆ ତାର ଅସ୍ତିତ୍ୱତାକୁ ସେ ମାରି ପକାଏ, ବୈଶିଷ୍ଟ୍ୟଟାକୁ ମାରି ପକାଏ। ତେଣୁ ଗୋ ବିଟନ କରିବେ ନାହିଁ। କଥା ଦେଲେ ମାନେ କାହାକୁ କଥା ରଖିବା ପାଇଁ ଚେଷ୍ଟା କରିବେ, ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରିବେ ନାହିଁ, ସେଟାକୁ ସିଓର କରିବେ। ଆଉ ଯଦି ବା ଦୁର୍ଭାଗ୍ୟବଶତଃ ସେ କାମଟା ହେଇପାରୁନାହିଁ ଆପଣ କହିଦେଇଛନ୍ତି, ତା ପୂର୍ବରୁ ତାଙ୍କୁ ଏକ୍ସକ୍ୟୁଜ୍ ମାଗି ନିଅନ୍ତୁ କି ମୁଁ ଏଇ ପରିସ୍ଥିତିରେ ଅଛି, କରିପାରିବି ନାହିଁ। ତ ଯେଇ ଗୋ ବିଟନଟା ଯେତିକି ରେଟ୍ରେ ତୁମ ଉପରେ ଖରାପ ପ୍ରଭାବ ପକାଇଥାନ୍ତା, ତା ପାଖରୁ ନିହାତି 60% କମିଯିବ। ତେଣୁ ଏ ପ୍ରତି ବି ଧ୍ୟାନ ରଖନ୍ତୁ, ଗୋ ବିଟନ ଟୋଟାଲ କରନ୍ତୁ ନାହିଁ। ଆଜିର ତ ଏହି ଇଷ୍ଟ ପ୍ରସଙ୍ଗ ଏଇଆ ହିଁ ଥିଲା। ଅନ୍ତର୍ଯାମୀ ଅନ୍ତର କଥା ବୁଝିପାରନ୍ତି। ଏତେ କରିଲା, ଏତେ ଶ୍ରୀ ଶ୍ରୀ ଠାକୁର ଏତେ ପରମ ଦୟାଳୁ, ସମସ୍ତଙ୍କ ପାଇଁ ତ ଦୟାର ଅସରନ୍ତି ତାଙ୍କ ପାଖରେ ଥାଏ ଏବଂ ସମସ୍ତଙ୍କ ଭଲ ପାଇଁ ଠାକୁର ସବୁବେଳେ ଚିନ୍ତା କରିଥାନ୍ତି। ଆମେ ଖୋଜନ୍ତି କି ନ ଖୋଜନ୍ତି, ସେ କିନ୍ତୁ ସବୁବେଳେ ଆମର ଭଲ ପାଇଁ ଚିନ୍ତା କରନ୍ତି। କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ ବା ଅଜ୍ଞାତ ସାରରେ ଯେ କାମ ନହେଲେ ଆମେ ତାଙ୍କୁ ରାଗରେ ଅଭିମାନ କରି କହିଦିଅନ୍ତି, ଏଇ କାମ କଲନି, ଏଇ ପାଇଁ ଏଇ କାମଟା କାହିଁକି କଲ, ଏଇଟା ତ ହବାର ନଥିଲା, ଏଇ କାହିଁକି ନାଇଁ। ଆଜ୍ଞା, ଥରେ ମୂଳ କାରଣକୁ ଯାଇ ବୁଝ ନା, ନିଶ୍ଚିତ କିଛି ନା କିଛି ମଙ୍ଗଳ ଥିବ ନିଶ୍ଚିତ ଭାବରେ। କିନ୍ତୁ ସେଭଳିଆ ଜ୍ଞାନ ଆମ ପାଖରେ ହେଇନାହିଁ ଯାହାକି ତାଙ୍କୁ ଆମେ ବୁଝିପାରିବା। ତେଣୁ ସେ ଜ୍ଞାନରେ ପହଞ୍ଚିବା ପାଇଁ ହେଲେ ଆମକୁ ବାସ୍ତବ କର୍ମ କରିବା ପାଇଁ ପଡ଼ିବ। ଠାକୁରଙ୍କୁ ଭଲ ପାଇବା ହେଲେ ତାଙ୍କ ପାଇଁ ଟିକେ ଟିକେ କାମ କରିବା ପାଇଁ ହେବ, ବାସ୍ତବ କର୍ମ। ଆଉ ବାସ୍ତବ କର୍ମ ମୁଁ ବୁଝେ କେବଳ ଗୋଟିଏ କଥା, ନାମ ଧ୍ୟାନ, ଇଷ୍ଟବୃତ୍ତି, ଯଜନ ଏସବୁ ନିଜ ପାଇଁ, ଠାକୁରଙ୍କୁ ଖୁସି କରିବା ପାଇଁ ଏବଂ ତାଙ୍କୁ ଭଲ ପାଇବାକୁ ହେଲେ ଯେତିକି ଆମର ହୃଦୟରେ ଜାଗା ଅଛି ଆହୁରି ଯଦି ବଢ଼ିବା ପାଇଁ ତାଙ୍କୁ ଚାହାନ୍ତି, ତେବେ ବାସ୍ତବ କର୍ମ କରିବା ଦରକାର। ନହେଲେ ଆମ ତାଙ୍କ ପ୍ରତି ଭଲ ପାଇବା ସେ ପରିମାଣ ବଢ଼ିପାରିବ ନାହିଁ, ଯାହାଦ୍ୱାରା କି ଆମେ ଗୋଟେ ବଡ଼ ଭକ୍ତ ବି ହେଇପାରିବା ନାହିଁ। ତେଣୁ ବାସ୍ତବ କର୍ମ କରନ୍ତୁ। ବାସ୍ତବ କର୍ମ ଏଇଆ ମୁଁ ବୁଝେ, ଶ୍ରୀ ଶ୍ରୀ ଠାକୁର ଥିଲେ ମଣିଷ କାଙ୍ଗାଳିଆ, ଆମେ ବି ସେମିତି ହେବ ମଣିଷ କାଙ୍ଗାଳିଆ। ଦୀକ୍ଷା କରିବା, ତାଙ୍କ ପ୍ରତି ଲୋକଙ୍କୁ ଆଣି ଦୀକ୍ଷା କରେଇବା, ଲୋକଙ୍କୁ ଆଣି ତାଙ୍କ ପାଖରେ ପହଞ୍ଚେଇ ଦେବା ଏବଂ ସେଇ ଲୋକଙ୍କୁ ଜୀବନ୍ତ କରି ରଖିବା, ଜୀବନ୍ତି ଯେପରି ଭାବରେ ସେ କେବେ ଠାକୁରଙ୍କ ପାଖରୁ ଆଉ ନ ଫେରେ ନଯାଏ, ସେଥିପ୍ରତି ଧ୍ୟାନ ଦେବା। ତେଣୁ ଏଇ ବାସ୍ତବ କର୍ମ ପାଇଁ ଆଗେଇ ଯାଆନ୍ତୁ, ଦୀକ୍ଷା କରାନ୍ତୁ ଏବଂ ଠାକୁରଙ୍କର ପ୍ରିୟପାତ୍ର ହେଇ ରୁହନ୍ତୁ, ଠାକୁରଙ୍କର ମନଲାଖି ମଣିଷଟିଏ ହୁଅନ୍ତୁ। ଏତିକି ମୋର ପ୍ରାର୍ଥନା। ଯେ ଏଇ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କ ପାଇଁ, ସମସ୍ତ ଗୁରୁ ଭାଇ ଗୁରୁମା ମନ ଠାକୁରଙ୍କର ମନଲାଖି ମଣିଷଟିଏ ହୁଅନ୍ତୁ, ଏହା ମୋର ଶ୍ରୀ ଶ୍ରୀ ଠାକୁରଙ୍କ ଶରଣରେ ପ୍ରାର୍ଥନା। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।